ମୁଁ ମାମୁନି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେମିତି ନେକ୍ସଟ ଭିଡ଼ିଓରେ ମୁଁ କହିଥିଲି, ମୋ ଲାଷ୍ଟ ଭିଡ଼ିଓରେ, ଯେ ମୁଁ ଆଜି ଫାଷ୍ଟ ସେମିଷ୍ଟାର ଫିଲୋସଫି ବିଷୟର ଫାଷ୍ଟ ୟୁନିଟ୍ ସାରିଦେବି ବୋଲି, ଆଜି ଏଇଟା ହେଉଛି ଲାଷ୍ଟ କୋଶ୍ଚିନ୍ ଆଉ ଏଇଟା ଡେଫିନେଟଲି ପଡ଼ିବ। ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ ଭିଡ଼ିଓଟିକୁ। ଆଉ ସେ କହିଲା, "Explain the relationship between education and philosophy." Explain କରିବ ଯେଉଁ ଏଜୁକେସନ୍ ଆଉ ଫିଲୋସଫି ଭିତରେ କ'ଣ ଆମର ରିଲେସନସିପ୍ ଅଛି। ତ ଫିଲୋସଫି ଆଣ୍ଡ ଏଜୁକେସନ୍ ଏ ଦୁଇଟାଙ୍କ ଆମେ ପଢ଼ି ସାରିଛେ। ତ ଫିଲୋସଫି କ'ଣ ଆମେ ଜାଣିଛେ, ଏଜୁକେସନ୍ କ'ଣ ଜାଣିଛେ, କିନ୍ତୁ ୟାଙ୍କ ଭିତରେ ଯେଉଁ ରିଲେସନସିପ୍ଟା ସେଇଟା ଦେଖ। ସେ କ'ଣ କହିଛି ନା, philosophy and education both are aim to important knowledge of the truth and reality of life. ଲାଇଫ୍ରେ ଯେଉଁ ଟ୍ରୁଥ୍ ଆଉ ରିଆଲିଟି ଅଛି, ଆମ ନଲେଜ୍ ବଢ଼ାଇବା ପାଇଁ ଇମ୍ପୋର୍ଟାଣ୍ଟ ଅଛି। କ'ଣ ଆମର ଫିଲୋସଫି ହଉ କି ଏଜୁକେସନ୍ ହଉ, ଅଫ୍ ନଲେଜ୍ ବଢ଼େଇବାକୁ ଆମର ଇମ୍ପୋର୍ଟାଣ୍ଟ ଅଛି। ଆଣ୍ଡ କ'ଣ ନା ଡେଭଲପ୍ the child ଆକର୍ଡ଼ିଂଲି। କେମିତି ଆମ ଚାଇଲ୍ଡ ଡେଭଲପ୍ ହେବ, କେତେ ନଲେଜ୍ ରହିବ, ଫିଲୋସଫି ବିଷୟରେ କେତେ କ'ଣ ଜଣାପଡ଼ିବ, ସେ ବିଷୟରେ ଆମର ଏଠି କୁହାଯାଇଛି। ତ ଏଠି ବି କେତେଟା ମାନେ ଷ୍ଟେଟମେଣ୍ଟ ଦିଆଯାଇଛି। ସେ କହିଲା, "The following statement give better understand of this." ମାନେ ଏଇ ଯେଉଁ ରିଲେସନସିପ୍ ବିଟୱିନ୍ ଫିଲୋସଫି ଆଉ ଏଜୁକେସନ୍, ଏସବୁ ଷ୍ଟେଟମେଣ୍ଟ, ଏଇ ଷ୍ଟେଟମେଣ୍ଟ ଦ୍ୱାରା ଆମେ ମାନେ ବହୁତ ଭଲ ବେଟର୍ ଅଣ୍ଡରଷ୍ଟାଣ୍ଡ କରିପାରିବା। କ'ଣ ସେ ଷ୍ଟେଟମେଣ୍ଟ ନା, ଷ୍ଟେଟମେଣ୍ଟ ହେଲା, philosophy and education are two side of coin. କଏନ୍ର ଯେଉଁ ଦୁଇ ସାଇଡ଼୍ ଅଛି, ସେ ଦୁଇ ସାଇଡ଼୍ର ଗୋଟେ ସାଇଡ଼୍ ହେଉଛି ଫିଲୋସଫି ଆଣ୍ଡ ସେକେଣ୍ଡ ସାଇଡ଼୍ଟା ହେଉଛି ଆମର ଏଜୁକେସନ୍। ସେଇଟା ଆମର କିଏ କହିଛନ୍ତି ନା ରୁଷୋ କହିଛନ୍ତି। ଆଉ ସେକେଣ୍ଡଟା କ'ଣ ନା education is the dynamic side of philosophy. ଫିଲୋସଫିର dynamic side ହେଉଛି, ଗତିଶୀଳ ସାଇଡ଼୍ ହେଉଛି କିଏ? ଏଜୁକେସନ୍। ଏଇଟା ଆମର କିଏ କହିଛନ୍ତି ନା ଜନ୍ ଷ୍ଟ୍ରଙ୍ଗସ୍ କହିଛନ୍ତି। Education is depend on philosophy due the following response. Education କାହା ଉପରେ ଡିପେଣ୍ଡ ରହୁଛି ନା ଆମର ଫିଲୋସଫି ଉପରେ ଆମର ଡିପେଣ୍ଡ ରହୁଛି ବୋଲି ଆମେ ଏଇ ଦୁଇଟାଙ୍କ ଭିତରୁ ଜାଣିପାରିଲେ। ଏଇ ଦୁଇଟାଙ୍କୁ ମନେ ରଖିଥିବେ, ଲେଖିବେ। ତ ସେଇଟା ଆପଣ ଡେସ୍କ୍ରାଇବ୍ କରିକି ଲେଖିବେ। ଏବେ ଆମେ ଫୋର୍ଥ କୋଶ୍ଚିନ୍ ଯିବା, ଯେଉଁଟାକି discuss the function of education philosophy. Education ଫିଲୋସଫିରେ ମାନେ ଏଜୁକେସନ୍ ଫିଲୋସଫିରେ କ'ଣ ଫଙ୍କସନ୍ କରୁଛି, ସେଇଟା ଆସ ଦେଖିବା। The meaning, definition, characteristics, need of the education philosophy reveals its function, which are as follows. କ'ଣ କହିଲା ନା ଆର ଯେଉଁ ଡେଫାଇନ୍ସ ଆଉ କ୍ୟାରେକ୍ଟରିଷ୍ଟିକ୍ସ ଏଜୁକେସନ୍ ଫିଲୋସଫି ରିଭିଲ୍ସ, ଏସବୁ ଫଙ୍କସନ୍ କ'ଣ ଫଲୋ ଏଇସବୁ ପଏଣ୍ଟରୁ ଜଣାପଡ଼ିବ ନା it is proved the answer of the basic current question related the education and society. Society ଆଉ ଏଜୁକେସନ୍ରେ ଯେଉଁ ବେସିକ୍ କରେଣ୍ଟ କୋଶ୍ଚିନ୍ର ଆନ୍ସର୍ ଏଠି ଆମେ କେଉଁଠି ପାଇବା? ଆମର ଫିଲୋସଫିରୁ ପାଇବା। ତାପରେ ଦେଖିବା ନେକ୍ସଟ କ'ଣ। ନେକ୍ସଟ ପଏଣ୍ଟ କହିଲା, it prepares young generation for futures life. Young generation ଯେଉଁ ତା ଫ୍ୟୁଚର୍ସ ଲାଇଫ୍କୁ ପ୍ରିପେୟାର କରେ କ'ଣ ଆମର philosophy. It's prove the solution of education problems by employ philosophical things and approach or outlook. ତ ଆମର ଯେଉଁ ଫିଲୋସଫିକାଲ ଏମ୍ପ୍ଲୟ ଯେଉଁ ପ୍ରୋବ୍ଲେମ୍ସ ରହୁଛି, ଏଜୁକେସନ୍ ପ୍ରୋବ୍ଲେମ୍ସ ହେଲା, ଏଜୁକେସନ୍ ପ୍ରୋବ୍ଲେମ୍ର ସଲ୍ଭ କରେ କିଏ? ଆମର ଫିଲୋସଫିକାଲ ଫିଲୋସଫି। ଆଉ employ philosophy things and approach look, ଏରା ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ କେବଳ ଗୋଟେ ନା ହେଉଛି ଆମର philosophy. It includes the universal value and social, ରୁହନ୍ତୁ ଗୋଟେ ମିନିଟ୍, ଜଣାପଡ଼ୁନି, norms. It is in the process of education. It develop the education system of fulfill national needs and requirement. ନ୍ୟାସନାଲର ଯେଉଁ ନିଡ୍ସ, ଏଇ ଯେଉଁ ଏଜୁକେସନ୍ ସିଷ୍ଟମ୍ରେ ନ୍ୟାସନାଲର ଯେଉଁ ନିଡ୍ ଆଉ ରିକ୍ୱାରମେଣ୍ଟ ସବୁ ଫୁଲଫିଲ୍ କରିବାର ଡେଭଲପମେଣ୍ଟ କରେ କିଏ? ଆମର ଫିଲୋସଫି। ତାପରେ ଆମେ ଦେଖିବା କ'ଣ ଆମର ଫିଫ୍ଥ ନମ୍ବର କୋଶ୍ଚିନ୍ କ'ଣ ରହୁଛି ନା write a short note type of education. ଏଇଟା ମୋର ମୁଁ ଯେତେବେଳେ ଏକ୍ଜାମ୍ ଦେଇଥିଲି, ସେତେବେଳେ 5 ମାର୍କ ନିହାତି ପଡ଼ିଥିଲା, 5 ମାର୍କିଆ ସର୍ଟରେ। ଦେଖନ୍ତୁ, ଏଇଟା ଟିକେ ଲେଖିବେ ଆପଣ ଡେସ୍କ୍ରାଇବ୍ କରିକି। ମୁଁ ସର୍ଟରେ ଦେଇଦେଉଛି, ଦେଖେଇ ଦେଉଛି, ରୁହନ୍ତୁ। ହଁ, ଦେଖନ୍ତୁ, ଲେଖିଦେବେ। ଦେଖନ୍ତୁ, ତାପରେ ଆମେ ଯିବା କ'ଣ ଆନ୍ସର୍ ରହିବ ଆମର ନା ଆକର୍ଡ଼ିଂ ଟୁ ଟିଚର୍, ଟିଚର୍ଙ୍କ ଆକର୍ଡ଼ିଂ ଦ୍ୱାରା curriculum and methods of teaching education can be classified into the following categories. କେତେଟା କାଟାଗୋରୀ ଅଛି ଯାହାଦ୍ୱାରା ଆମର କ'ଣ ରହିଲା ନା ଏଜୁକେସନ୍ କ୍ୟାନ୍ ବି କ'ଣ କ୍ଲାସିଫାଏଡ଼୍, ମାନେ ଆମର ଏଜୁକେସନ୍ କେଉଁ କେଉଁ କାଟାଗୋରୀ ଦିଆଯାଇଛି। ଗୋଟେ ଅଛି ଫର୍ମାଲ୍ ଆଉ ଗୋଟେ ଅଛି ଇନଫର୍ମାଲ୍ ଏଜୁକେସନ୍। ଦୁଇଟା ଆସିବ, ଗୋଟେ ହେଉଛି ଫର୍ମାଲ୍ ଆଉ ଗୋଟେ ଇନଫର୍ମାଲ୍ ଏଜୁକେସନ୍, ଆଉ ଗୋଟେ ହେଉଛି direct, indirect education, general specific education, individual ଆଉ କଲେକ୍ସନ୍ ସରି କଲେକ୍ଟିଭ୍ ଏଜୁକେସନ୍।
ଫାର୍ଷ୍ଟ ଆମେ ଦେଖିବା ଫର୍ମାଲ୍ ଆଉ ଇନଫର୍ମାଲ୍ କ'ଣ ନା, formal education is the education where according to be pre determined aims and methods to teaching. ତାପରେ ହେଲା କ'ଣ ନା ଇନଫର୍ମାଲ୍ ଏଜୁକେସନ୍ ନା, informal education is natural and inside there are no predetermined aims, curriculum, method, teacher and place where children receive the information informal education. ତ ଫର୍ମାଲ୍ ଏଜୁକେସନ୍ କ'ଣ କହିଲା ସେ ନା, ଫର୍ମାଲ୍ ଏଜୁକେସନ୍ ହେଉଛି ଯେଉଁଠିକି ଆମର ପ୍ରି ଡିଟରମାଇଣ୍ଡ ଏମ୍ସ ଅଛି, ମେଥଡ଼ ଅଛି, ଟିଚିଂ ଅଛି। କିନ୍ତୁ ଇନଫର୍ମାଲ୍ ଏଜୁକେସନ୍ କ'ଣ ରହିଲା ନା ନ୍ୟାଚୁରାଲ୍ ସେଇଟା ନ୍ୟାଚୁରାଲ୍ ଆମର ଯେଉଁ କିଛି କ୍ଲାସରୁମ୍ ନଥାଏ, curriculum, method, teacher, place where child receive the information education. No, ସେ କହିଲା there are no predetermined aims, କିଛି ଡିଟରମାଇଣ୍ଡେଡ଼ ଏମ୍ସ ନଥାଏ, କରିକୁଲମ୍ ଥାଏ, ମେଥଡ଼ ଥାଏ, ଟିଚର୍ ଥାଆନ୍ତି ନା ପ୍ଲେସ୍ ଥାଏ where child is receive informal education. ତାପରେ ହେଲା ଡାଇରେକ୍ଟ ଆଉ ଇନଡାଇରେକ୍ଟ ଏଜୁକେସନ୍। ଏଇଟା ବହୁତ ଇଜି। ଦେଖନ୍ତୁ, ଡାଇରେକ୍ଟ ଏଜୁକେସନ୍ କ'ଣ ନା it is that education in which the teacher and the child are face to face, predetermined dose of knowledge are gives to the child a specific where during specific duration of them. ଯେଉଁଠି ଟିଚର୍ ଆଉ ଷ୍ଟୁଡେଣ୍ଟ ଡାଇରେକ୍ଟ ମାନେ ଫେସ୍ ଟୁ ଫେସ୍, ଆମର କ୍ଲାସରୁମ୍ ହେଲା, ସେଠି ଆମର ଡାଇରେକ୍ଟ ଦିଆଯାଉଛି, ଡାଇରେକ୍ଟ ପଢ଼ାଯାଉଛି। Face to face teacher to student ପାଇବା ମାନେ ଏଜୁକେସନ୍ଟାକୁ ଆମେ କହିବା ଡାଇରେକ୍ଟ। ଇନଡାଇରେକ୍ଟ ଏଜୁକେସନ୍ କ'ଣ ନା, indirect education is not predetermined plan. It has no aim, no method, no fixed during of time. ଯେମିତି ଆମର ଡାଇରେକ୍ଟ ଏଜୁକେସନ୍ରେ ଏକ୍ଜାମ୍ପଲ୍ ଆମର ଯାଉଛି କ'ଣ ନା ଆମର ଯାଉଛି ସେ ସ୍କୁଲ ଯାଉଛି, ଯେଉଁଠି ଆମର ପାଠ ପୁରା ପରମାନେଣ୍ଟ ଟାଇମ୍ ଥିବ, ଏଇଠିକି ଯିବେ ସାର୍, ଫେସ୍ ଟୁ ଫେସ୍ ଦେବେ, ତ ସେଇଟା ଆମେ ଡାଇରେକ୍ଟ ଏଜୁକେସନ୍ରେ ପଢ଼ିବା। କିନ୍ତୁ ଇନଡାଇରେକ୍ଟ ଏଜୁକେସନ୍ରେ କି ଆମେ ସଡନ୍ କିଛି ନଲେଜ୍ ପାଇବା ଗୋଟେ ଜାଗାରୁ, କିଛି ମାନେ ଆମର ସେଥିରେ ଟାଇମ୍ ନଥିବ, କିଛି ମେଥଡ଼ ନଥିବ, ଆଉ କିଛି ବି ଫିକ୍ସ ନଥିବ, ତାକୁ ଆମେ କ'ଣ କହିବା ନା ଇନଡାଇରେକ୍ଟ ଏଜୁକେସନ୍। ତାପରେ ହେଲା ଆମର general and specific education. General education କ'ଣ ନା, general education is also called liberal education. The aim of general education is important imparting general education for all child up to a କ'ଣ ନା certain stage. Specific education କ'ଣ ନା, specific education has specific aim. The aim of specific education is to prepare a child for a specific vocation. ତ ଆମର ଦୁଇଟାଙ୍କ ଡିଫରେଣ୍ଟ ଅଛି, general education different ଅଛି, ସ୍ପେସିଫିକ୍ ଏଜୁକେସନ୍ ବି ଆମର ଡିଫରେଣ୍ଟ ଅଛି। ତ ଦୁଇଟାଙ୍କ ଭିତରେ ଆମର କ'ଣ ହୁଏ ନା ଇମ୍ପୋର୍ଟାଣ୍ଟ ହେଲା ଯେ ଯେଉଁ ଷ୍ଟେଜ୍ ଦେଇକି ଯେଉଁ ଆମର ଇମ୍ପ୍ରୁଭମେଣ୍ଟ, ଯେଉଁ ଷ୍ଟେଜ୍ ଦେଇକି ଆମେ ଏଜୁକେସନ୍ ଦେଉଛେ, କେମିତି କେଉଁ ଷ୍ଟେଜ୍ ଦେଇକି ଜେନେରାଲରେ କ'ଣ ହେଉଛି ଆଉ ସ୍ପେସିଫିକ୍ ଏଜୁକେସନ୍ରେ କେମିତି ଦିଆଯାଉଛି, ତ ସେଇଟାର ଡିଫରେଣ୍ଟ ଦିଆଯାଇଛି। ତାପରେ ହେଲା ଇଣ୍ଡିଭିଜୁଆଲ୍ ଆଉ କ'ଣ ନା ହେଲା individual and collective education. The individual education is the education which is the proved to each child କ'ଣ ନା separately according to his interested need. Collective education is importance to the group. ସେ କ'ଣ କରେ ନା ଆମର ଚାଇଲ୍ଡର ଯେଉଁ ତା'ର ଇଣ୍ଟରେଷ୍ଟ ଅଛି କି ନାହିଁ, ତା'ର ନିଡ଼୍ କ'ଣ ଅଛି, କଲେକ୍ଟିଭ୍ ମାନେ ଏଜୁକେସନ୍ ସେ କେତେ ମାତ୍ରାରେ କଲେକ୍ଟିଭ୍ କରିଛି,